Welcome କରୁଛି ଜେକେ ଓଡ଼ିଆ ବ୍ଲଗ୍ସ ପାଇଁ ମାମୁନି। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଦେଖିବାକୁ ଯାଉଛି ଚିକେନ୍ ବିରିୟାନୀ କେମିତି ଟ୍ରାଡ଼ିସନାଲ୍ ୱେରେ, ଏକଦମ ଘରୋଇ ଭାବରେ କେମିତି ବନେଇକି ପ୍ରସ୍ତୁତ କରିଛି, ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ସେୟାର କରିବାକୁ ଯାଉଛି। ଏଇଭଳି ସୁନ୍ଦର ବିରିୟାନୀ ଏକଦମ ଦେଶୀ ଷ୍ଟାଇଲରେ, ଏକଦମ ଟ୍ରାଡ଼ିସନାଲ୍ ୱେରେ କେମିତି ଘରେ ବନେଇକିରି ଆପଣ ବହୁତ ହି ଟେଷ୍ଟି ବନେଇକିରି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ବହୁତ ହି ସୁନ୍ଦର ଭାବରେ ବନେଇକି ଦେଖେଇଛି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାର୍ଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇଭଳି ସୁନ୍ଦର ଦେଖାଯାଉଥିବା ବିରିୟାନୀ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ରହିବ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଜେକେ ଓଡ଼ିଆ ବ୍ଲଗ୍ସ ପାଇଁ ମାମୁନି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଏଇଭଳି ସୁନ୍ଦର ବିରିୟାନୀ ରେସିପି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା chicken biryani with traditional way. ଏଥିପାଇଁ ମୁଁ ନେଇଛି 200 ଗ୍ରାମର ଚାଉଳ, ବିରିୟାନୀ ଚାଉଳ। ଦେଖନ୍ତୁ, 200 ଗ୍ରାମର ବିରିୟାନୀ ଚାଉଳ ମୁଁ ଏଠି ନେଇଛି। ତାପରେ ନେଇଛି 5ଟି କଟା ହେଇଥିବା ପିଆଜ। ପିଆଜକୁ ଏଇଭଳି ସେପ୍ରେ କାଟିଛି। ଅଦା, ରସୁଣ ଆଉ ଜିରା ଲଙ୍କାର ପେଷ୍ଟ ଆଉ କିଛି ଡ୍ରାଏ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ଚାଉଳକୁ ପାଣିରେ ମାତ୍ର 5 ମିନିଟ୍ ପାଇଁ ଆମେ ବତୁରେଇକି ରଖିଦେବା। ବେଶୀ ସମୟ ବତୁରା ହେବନି, 5 ମିନିଟ୍ ପାଇଁ ୟାକୁ ବତୁରେଇ ରଖିଦେବା। ତାପରେ ନେଇଛି 750 ଗ୍ରାମର ଚିକେନ୍। ଚିକେନ୍କୁ ଭଲ ଭାବେ 2-3 ଥର ଧୋଇ ନେଇଛି। ତାପରେ ଆ ଦେହରେ ହଳଦୀ ଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ ପକାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଛି ଆଉ କିଛି ଦହି ଆଡ଼୍ କରିଛି, 2 ଚାମଚ ଦହି ଆଡ଼୍ କରିଛି। ଜିରା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ, କିଛି କଟା ପିଆଜ। ତ ଏଇଭଳି ଭଲ ଭାବେ ଗୋଳେଇ ଦେବା। ସବୁ ମସଲା ଯେମିତି ମସଲା, ଲୁଣ, ହଳଦୀ ଗୁଣ୍ଡ ଯେମିତି ଚିକେନରେ ଭଲ ଭାବେ ମିଶିବ, ତ ସେଇଭଳି ଆମେ ୟାକୁ ଭଲ ଭାବେ ଗୋଳେଇ ନେବା। ତ ତାକୁ ଢାଙ୍କିକିରି କିଛି ସମୟ ରଖିଦେବା। ଏବେ ଆମେ ଯେଉଁ ମସଲା, ଅଦା, ରସୁଣ, ଜିରା ଆଉ କଞ୍ଚା ଲଙ୍କାକୁ ଏଇଭଳି ଶିଳରେ ମୁଁ ବାଟିଛି, କାହିଁକିନା ଟ୍ରାଡ଼ିସନାଲ୍ ୱେରେ ମୁଁ ବିରିୟାନୀ ବନାଉଛି। ମିକ୍ସିରେ ବାଟିଲେ ମସଲାଟି ଗରମ ହେଇଯାଏ ଆଉ ତା'ର ଅରିଜିନାଲ୍ ଫ୍ଲେଭର୍ ଆଉ ଟେଷ୍ଟ ଆଉ ସ୍ମେଲ୍ ମଧ୍ୟ ବଦଳିଯାଏ। ତେଣୁ ମୁଁ ଏଇଭଳି ଶିଳରେ ବାଟିକିରି ଏ ମସଲା ପ୍ରସ୍ତୁତ କରିଛି। ଆଉ ଶିଳ ବଟା ମସଲାର ଟେଷ୍ଟ ଆମେ ସମସ୍ତେ ଜାଣୁ, ତରକାରୀକୁ ବହୁତ ହି ଟେଷ୍ଟି କରାଏ। ତେଣୁ ଦେଖନ୍ତୁ, ମୁଁ ଏହି ମସଲାକୁ ଶିଳରେ ବାଟିଛି। ଏକଦମ ଟ୍ରାଡ଼ିସନାଲ୍ ୱେରେ ଘରୋଇ ବିରିୟାନୀ କେମିତି ପ୍ରସ୍ତୁତ କରାଯାଏ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମସଲା ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏକଦମ ସୁନ୍ଦର ଟ୍ରାଡ଼ିସନାଲ୍ ୱେରେ ଶିଳ ବଟା ମସଲାରେ ଚିକେନ୍ ବିରିୟାନୀ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ଯାଉଛି। ବର୍ତ୍ତମାନ କଡ଼େଇ ବସେଇବା। କଡ଼େଇରେ ପିଆଜ ଛାଣିବା ପାଇଁ କିଛି ତେଲ ଆଡ଼୍ କରିବା। ବହୁତ ହି କମ୍ ତେଲରେ ମୁଁ ଚିକେନ୍ ବିରିୟାନୀଟି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବି। ଦେଖନ୍ତୁ, ଏଇଭଳି ପିଆଜକୁ ଭଲ ଭାବେ ହାଲକା ବ୍ରାଉନ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା, କାରଣ ବିରିୟାନୀରେ ପିଆଜ ହେଉଛି ଗୋଟେ ସ୍ପେଶାଲ ଟେଷ୍ଟ କରାଏ। ତ ତା ଭିତରେ ଆମେ ଚାଉଳକୁ ଛାଣିଦେବା। 5 ମିନିଟ୍ ଏହାକୁ ବତୁରେଇ ରଖି ଛାଣିଦେବା। ମଝିରେ ମଝିରେ ଦେଖିବା, ପିଆଜଟି ହାଲକା ବ୍ରାଉନ୍ ଗୋଲ୍ଡେନ୍ କଲର୍ର ହେଇଗଲେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଇଏ ହେଇଗଲାଣି। ବର୍ତ୍ତମାନ ଏହା ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ତେଲରୁ କାଢ଼ି ନେବା। ଏକଦମ ଟ୍ରାଡ଼ିସନାଲ୍ ୱେରେ, ଏକଦମ ଘରୋଇ ଭାବରେ, କୌଣସି ବାହାର ଆର୍ଟିଫିସିଆଲ୍ ଜିନିଷ ୟୁଜ୍ ନ କରି ମୁଁ ବିରିୟାନୀ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏକ୍ସେସ୍ ତେଲ ମୁଁ ଫିଲ୍ କଲି ଯେ ବହୁତ ହି ତେଲ ହେଇଛି, ତେଣୁ ମୁଁ 2 ଚାମଚ ତେଲ ଏଠୁ ବାହାର କରିନେଇଛି। ଆଉ କମ୍ ତେଲରେ ବିରିୟାନୀ ବହୁତ ହି ଶୀଘ୍ର ପ୍ରସ୍ତୁତ ହେଇଯିବ। ତ ୟା ଦେହରେ ଡ୍ରାଏ ମସଲା କିଛି ମୁଁ ଆଡ଼୍ କଲି। ତେଜପତ୍ର, ଡାଲଚିନି, ଲବଙ୍ଗ ଗୋଲମରିଚ ଆଉ କିଛି ଚିନି ଆଡ଼୍ କଲି। ମୁଁ ଏଥିରେ କୌଣସି ଲଙ୍କା ଗୁଣ୍ଡ କି କାଶ୍ମୀରୀ ମିର୍ଚ ମସଲା ୟୁଜ୍ କରିନାହିଁ କଲର୍ ପାଇଁ। ମୁଁ ଏହାକୁ ଚିନି 2 ଚାମଚ ଚିନି ପକାଇକିରି ମୁଁ କଲର୍ କଲି। ତା ସହିତ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇବି। ଦେଖନ୍ତୁ, ହଳଦୀ ଗୁଣ୍ଡ ଆଉ ଚିନି ହିଁ ମସଲାର କଲର୍ ଆଉ ଚିକେନର କଲର୍କୁ ଏକଦମ ଟ୍ରାଡ଼ିସନାଲ୍ ୱେରେ ବନିକି ପ୍ରସ୍ତୁତ ହେଇଯିବ। କୌଣସି ଆର୍ଟିଫିସିଆଲ୍ ଦରକାର ନାହିଁ କଲର୍ ଆଡ଼୍ କରିବା। ଦେଖନ୍ତୁ, ଏଇଠି ଶିଳ ବଟା ମସଲାକୁ ମୁଁ ଏଠି ପକାଇଲି, ଅଦା ରସୁଣ ପେଷ୍ଟକୁ ମୁଁ ଏଠି ପକାଇଲି। ଆ ଦେହରେ ମୁଁ ଜିରା ବି ବାଟିଛି, ଜିରା ଆଉ ଗୋଟିଏ କଞ୍ଚା ଲଙ୍କା। ଯଦି ଆପଣ ବହୁତ ରାଗ ଖାଇବାକୁ ଚାହାନ୍ତି, ତାହେଲେ ଅଧିକା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମସଲାଟିକୁ ଭଲ ଭାବେ ଗୋଳେଇ ନେବା। ତାପରେ ମୁଁ ଆ ଦେହରେ କିଛି ଟମାଟର ଆଡ଼୍ କରିଛି। ମସଲାକୁ ଭଲ ଭାବେ ଗୋଳେଇ ନେବା। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଫଟାଫଟ ସେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ହେଲ୍ଦି ଆଉ ଫିଟନେସ୍ ଏକଦମ ଯାହା କହିବେ ଚିକେନ୍ ବିରିୟାନୀ ଏକଦମ ଲେସ୍ ଅଏଲ୍ରେ ଆପଣଙ୍କର ପ୍ରସ୍ତୁତ ହେଇଯିବ। ମସଲାକୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ତ ଭିଡ଼ିଓକୁ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ୟା ଭିତରେ ଆମେ ଚାଉଳକୁ ବର୍ତ୍ତମାନ, ବିରିୟାନୀ ଚାଉଳକୁ ବର୍ତ୍ତମାନ ରେଡ଼ି କରିଦେବା, ଭାତ ମଧ୍ୟ କରିଦେବା। ବିରିୟାନୀ ଚାଉଳକୁ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା, ଭାତ କରି ରଖିଦେବା। ତ ଏଇଭଳି ଆମେ ତା ଦେହରେ କିଛି ଡ୍ରାଏ ମସଲା ଦେବା ପାଣିରେ। ମୁଁ ଏଇଭଳି ଗୋଟେ ଡିସ୍ରେ ପାଣି ନେଇଛି, ଅଧାଠୁ ଉପର ଲେବୁଲ୍ ପର୍ଯ୍ୟନ୍ତ ପାଣି ନେଇଛି, କାହିଁକିନା ଭାତଟିକୁ ପାଣି ବେଶୀ ରଖି ଫୁଟେଇବା ଦରକାର, ନହେଲେ ଭାତ ଖରାପ ହେଇଯିବ। ଆ ଦେହରେ କିଛି ତେଲ ଆଡ଼୍ କରିଛି, ଗୋଟେ ଚାମଚ ତେଲ ଆଡ଼୍ କରିଛି, କାହିଁକିନା ଭାତଟି ଗୋଟି ଗୋଟି ହିଁ ରହିବ। ତେଣୁ ଆକୁ ଫୁଟିବା ପାଇଁ ଘୋଡ଼େଇ ଦେଇ ରଖିଦେବା। ତ ତା ଭିତରେ ଆମେ ମସଲାଟି କଷିହେଲାଣି କି ନାହିଁ ଦେଖିବା। ଦେଖନ୍ତୁ, ଟମାଟରଟି ଭଲ ଭାବେ ମିଶିଯାଇଛି। ବର୍ତ୍ତମାନ ଆମେ ଚିକେନ୍ ଆଡ଼୍ କରିବା। ମ୍ୟାରିନେଟ୍ କରି ରଖିଥିବା ଚିକେନ୍କୁ ଆମେ ଆଡ଼୍ କରିବା। ଦେଖନ୍ତୁ, ତାପରେ ଭଲ ଭାବେ ଆମେ ଆକୁ କଷିବା। ଚିକେନ୍ କଷା ଯେତେ ସଠିକ୍ ହେବ, ଯେତେ ଭଲ ହେବ, ତ ତରକାରୀ ହେଉ, ବିରିୟାନୀ ହେଉ, ବିରିୟାନୀ ଟେଷ୍ଟ ସେତେ ବଢ଼ିଆ ହେବ ଆଉ ବହୁତ ହି ଟେଷ୍ଟି ରହିବ। ତେଣୁ ଚିକେନ୍କୁ ଭଲ ଭାବେ ଆମେ କଷିବା। ଏଇଭଳି ଟ୍ରିକ୍ରେ ଆପଣ ଚିକେନ୍ ବିରିୟାନୀ ଏକଦମ ଘରୋଇ ଭାବେ ୟୁଜ୍ କରନ୍ତୁ। କୌଣସି ବାହାରର ଭଲ ଦେଖାଯିବା ପାଇଁ ଯେଉଁ କଲର୍ ଆଡ଼୍ କରୁଛନ୍ତି, ଏସେନ୍ସ ଆଡ଼୍ କରୁଛନ୍ତି, ଗୋଲାପ ଜଳ ଆଡ଼୍ କରୁଛନ୍ତି, ମୁଁ ଏସବୁ କୌଣସି ୟୁଜ୍ ନ କରିକିନା ଏକଦମ ଟ୍ରାଡ଼ିସନାଲ୍ ୱେରେ ଶିଳବଟା ମସଲାରେ ଚିକେନକୁ ଭଲ ଭାବେ କଷି କେମିତି ବିରିୟାନୀ ପ୍ରସ୍ତୁତ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଣିଟି ଫୁଟି ଆସିଲାଣି। ତ ଆମେ ବର୍ତ୍ତମାନ ଚାଉଳକୁ ଆ ଦେହରେ ପକାଇଦେବା। ତାପରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବେ ଗୋଳେଇ ନେବା, କାହିଁକିନା ଚାଉଳଟି ଗୋଟି ଗୋଟି ହୋଇ ରହିବା ଦରକାର। ତେଲ ପଡ଼ିଛି ତ ଚାଉଳ ଗୋଟି ଗୋଟି ହୋଇ ରହିବ ନିଶ୍ଚୟ। ଇଏ ହେଉଛି ଛୋଟ ଛୋଟ ଗୋଟେ ଟ୍ରିକ୍, ଆମେ ସମସ୍ତେ ଜାଣୁ। ଦେଖନ୍ତୁ, ବର୍ତ୍ତମାନ ଚାଉଳଟି ଫୁଟି ଆସିଲାଣି। ବର୍ତ୍ତମାନ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଚିକେନ୍ କଷି ସିଝିଲାଣି କି ନାହିଁ ଦେଖିବା ଆଉ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଚିକେନ୍ ଅଲମୋଷ୍ଟ ଆମର ରେଡ଼ି। ତ ଭଲ ଭାବେ କଷି ହେଇଗଲେ ମୁଁ ଆ ଦେହରେ ନେଇଛି ବିରିୟାନୀ ମସଲା, ସାହି ବିରିୟାନୀ ମସଲା କିଛି ଆଡ଼୍ କରିଛି। ତ ତା ଦେହରେ ନେଇଛି କିଛି ରୁଚିର ଚିକେନ୍ ମସଲା, ହାଲକା କେବଳ ଗୋଟେ ସ୍ପୁନ୍ ଚାମଚ ମୁଁ ନେଇଛି। ଏମିତି ଖାଲି ଟିକେ ଛିଞ୍ଚି ଦେଇଛି ଖାଲି ଟେଷ୍ଟ ପାଇଁ। ବହୁତ ହି ଟେଷ୍ଟି ରହିବ, ଘରେ ବନାନ୍ତୁ ଏଇଭଳି ଆଉ ବହୁତ ପସନ୍ଦ କରିବେ ସମସ୍ତେ। ତ ଏଇଭଳି ଆକୁ ଚିକେନକୁ ସିଝିବା ଲାଗି କିଛି ପାଣି ଆଡ଼୍ କରିଦେବା। ହାଲକା ପାଣି ଆଡ଼୍ କରି ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ତ ତାକୁ ଘୋଡ଼େଇ ଦେବା ସିଝିବା ଲାଗି। ତାପରେ ଆମର ଭାତଟି ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଭଳି ଗୋଟି ଗୋଟି ହେଇକିରି ଅଛି। ତ ଆମେ ଆ ଦେହରେ କିଛି, ଚାଲନ୍ତୁ ବର୍ତ୍ତମାନ ଆମେ ଦମ୍ ବିରିୟାନୀ ପାଇଁ ଚିକେନକୁ ବର୍ତ୍ତମାନ ମୁଁ ବିରିୟାନୀକୁ ଦମ୍ ଦେବା ପାଇଁ ଏ ପାଇଁ କିଛି ମସଲା, ଯେଉଁ ଛଣା ହେଇଥିବା ପିଆଜ ଆଉ ଧଣିଆ ପତ୍ର, ପୁଦିନା ପତ୍ରକୁ ବର୍ତ୍ତମାନ ମିଶାଇବା। ଏଇଟା ହେଉଛି, ଏଇ ଯେଉଁ ମସଲାଟି ପ୍ରସ୍ତୁତ କରିବାକୁ ଯାଉଛି, ଏଇଟା ହେଉଛି ବିରିୟାନୀର ଏକଦମ କହିବାକୁ ଗଲେ ଗୋଟେ ମୁଖ୍ୟ ଜିନିଷ, ଯେଉଁଟାକି ଟେଷ୍ଟ କରାଏ। ପୁଦିନା ପତ୍ର, ଧଣିଆ ପତ୍ର, ଛଣା ଯାଇଥିବା ପିଆଜ, ତା ସହିତ କିଛି ଚିନି ଆଡ଼୍ କଲି, କିଛି ଲୁଣ ଆଡ଼୍ କଲି ଆଉ ଲେମ୍ବୁ ପକାଇଲି। ତ ଆକୁ ଭଲ ଭାବେ ଗୋଳେଇ ଦେବା ଏକଦମ। ଆ ଦେହରେ ଲୁଣ ପଡ଼ିଛି, ଗୋଟିଏ ଲେମ୍ବୁ, ମୁଁ ଦେଢ଼ଟି ଲେମ୍ବୁ, ଛୋଟ ଛୋଟ ଲେମ୍ବୁକୁ କାଟିକିରି ଲେମ୍ବୁର ରସ ଆ ଦେହରେ ଆଡ଼୍ କରିଛି। ତ ବର୍ତ୍ତମାନ ଚିକେନକୁ ଦେଖିବା। ଚିକେନଟି ସିଝି ଯାଇଛି। ଚିକେନ କଷା ଆମର ବର୍ତ୍ତମାନ ପାଇଁ ପ୍ରସ୍ତୁତ। ବର୍ତ୍ତମାନ ଓହ୍ଲେଇ ଦେବା। ତାକୁ ଥଣ୍ଡା ହେଲା ପରେ, ଥଣ୍ଡା ହେବା ଲାଗି କିଛି ସମୟ ଛାଡ଼ିଦେବା। ତାପରେ ଆମେ ତା ଦେହରେ 2 ଚାମଚ ଦହି ଆଡ଼୍ କରିବା। ଦହି ଆଡ଼୍ କରିକିରି ଗୋଳେଇକି ରଖିଲେ ଚିକେନ ବିରିୟାନୀର ଟେଷ୍ଟ ଏକଦମ ବଢ଼ିଆ ହେବ। ବର୍ତ୍ତମାନ ଆମେ ଦମ୍ ଦେବା, ଦମ୍ ବିରିୟାନୀ ବନେଇବା। ଦେଖନ୍ତୁ, ଏଇଭଳି ଚିକେନ ଯେମିତି ବିରିୟାନୀ ବନାଉ ପଛେ, କିନ୍ତୁ ଦମ୍ ଦେଇକିରି କଲେ, ବାମ୍ଫ ଦେଇକିରି ଯଦି ଚିକେନ ଆମେ କରିବା, ତାର ଚିକେନର ଟେଷ୍ଟ ଦୁଇ ଗୁଣ ହେଇଯିବ, ଚିକେନ ବିରିୟାନୀର ଟେଷ୍ଟ ଦୁଇ ଗୁଣ ହେଇଯିବ। ମୁଁ ଏଇଭଳି ଘରୋଇ ଜିନିଷ ୟୁଜ୍ କରି, ମୋ ପାଖରେ କୌଣସି ଦମ୍ ବିରିୟାନୀର ୟୁଟେନ୍ସିଲ୍ସ ନାହିଁ, ମାନେ ବାସନକୁସନ ନାହିଁ, ମୁଁ ନିଜ ଆଇଡ଼ିଆରୁ ଗୋଟେ କଡ଼େଇରେ ଏଇଭଳି ଷ୍ଟାଣ୍ଡ ରଖି, ଏଇଭଳି ଗୋଟେ ଡିସ୍ ରଖିକିରି ବର୍ତ୍ତମାନ ଲେୟାର ବାଇ ଲେୟାର ଭାତ, ତା ଉପରେ ବିରିୟାନୀ ରାଇସ୍, ତା ଉପରେ ଚିକେନ, ତା ଉପରେ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲି, ପିଆଜ, ପୁଦିନା ପତ୍ର, ଧଣିଆ ପତ୍ର, ତ ଏଇଭଳି ଲେୟାର ଦେଇକିନା, ଚିକେନ ଲେୟାର ଦେଇକିନା ମୁଁ ବର୍ତ୍ତମାନ ତାକୁ ଷ୍ଟିମ୍ ଦମ୍ ଦେବା ଲାଗି ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ଚିକେନ ବିରିୟାନୀକୁ ଦମ୍ ଦେବା ଲାଗି ମୁଁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏଇଭଳି ମୁଁ ଏହାକୁ ଢାଙ୍କିକିରି ତା ଉପରେ ଗୋଟେ ବଡ଼ ଡିସ୍କୁ କଭର୍ କରିଦେଇଛି। ତ ଅଲମୋଷ୍ଟ ୟାର ବାହାରି ଯିବନି। ତେଣୁ ଦେଖନ୍ତୁ, ଚିକେନ ବିରିୟାନୀ, ଦମ୍ ଦିଆହେଇଥିବା ଚିକେନ ବିରିୟାନୀ ଟ୍ରାଡ଼ିସନାଲ୍ ୱେରେ ଆପଣଙ୍କ ପାଖରେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏହାକୁ ଆମେ ହାଲକା ହାଲକା ଗୋଳେଇବା, କାହିଁକିନା ଚାଉଳଟି ଭାଙ୍ଗି ନଯାଉ। ଚାଉଳ ଏଭଳି ଲମ୍ବା ଲମ୍ବା ଭାତ ହେଇକି ରହିଲେ ହିଁ ଖାଇବାର ଟେଷ୍ଟ ହିଁ ବହୁତ ହି ବଢ଼ିଆ ଆସିବ। ଏଇଭଳି ଆମେ ସାଇଡ଼ରୁ ହାଲକା ହାଲକା ଗୋଳେଇବା, ଯେଉଁଥିରେ କି ସବୁ ମିଶିଯିବ। ଚାଲନ୍ତୁ ଏବେ ସର୍ଭ କରିବା। ତ ଦେଖନ୍ତୁ, ଏଇଭଳି ଚିକେନ ବିରିୟାନୀ ଭଲ ଭାବେ ମିଶିଯାଇଛି। ଦମ୍ ଚିକେନ ବିରିୟାନୀ ଏକଦମ ପ୍ରସ୍ତୁତ ହେଇଯାଇଛି। ଏକଦମ ଘରୋଇ ଉପାୟରେ, ଟ୍ରାଡ଼ିସନାଲ୍ ୱେରେ ଆପଣଙ୍କ ପାଖରେ ଚିକେନ ବିରିୟାନୀର ଗୋଟିଏ ଏକଦମ ୟୁନିକ୍ ରେସିପି ଆପଣମାନଙ୍କ ପାଖରେ ମୁଁ ସେୟାର କରିଛି। ତ ଭିଡ଼ିଓକୁ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ଭାବୁଛି ଆପଣମାନେ ସମସ୍ତେ ଦେଖିଛନ୍ତି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କେମିତି ଲାଗିଲା ଘରେ ବନାନ୍ତୁ, ଆଉ ମୋ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ନିହାତି କରନ୍ତୁ। ତ ଦେଖନ୍ତୁ, ଏଇଭଳି ଟ୍ରାଡ଼ିସନାଲ୍ ଚିକେନ ବିରିୟାନୀ ରେସିପି ଆପଣମାନଙ୍କ ପାଖରେ ପ୍ରସ୍ତୁତ। ଆପଣ ଏହାକୁ କଚମ୍ବର ସହିତ ଖାଇପାରିବେ। ତ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ ଆପଣଙ୍କ ପାଖରେ ପ୍ରସ୍ତୁତ ହେବି। ନମସ୍କାର, ଜୟ ଜଗନ୍ନାଥ।